ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ମାଳତୀ ପାଟପୁର ପାଖରେ ୱାଣ୍ଡର ୱାର୍ଲଡ ୱାଟର ପାର୍କରେ। ତ ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି। ଆସନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ।
ଯେହେତୁ ଆମେ ଅନଲାଇନରେ ଟିକେଟ୍ କାଟି ଦେଇଥିଲୁ, ତ ଯେଉଁମାନେ ଅନଲାଇନରେ ଟିକେଟ୍ କାଟିଥିବେ, ଭିଆଇପି ହେଉ କି ନର୍ମାଲ୍ ହେଉ, ତ ଏଇଠିକି ଆସିକି ରିସିଭ୍ କରିବେ ନିଜର ବ୍ୟାଣ୍ଡ, ରିଷ୍ଟ ବ୍ୟାଣ୍ଡ ଆଉ ଖାଇବା କୁପନ୍, ଏସବୁ ଜିନିଷ ଏଇଠି ରିସିଭ୍ କରିବେ। ତ ଲକର୍ ପାଇଁ ବି ଗୋଟେ କାଗଜ ଦେବେ, ଯେଉଁଟାକି ତୁମେ ସେଇଠି ଦେଖେଇଲେ ତୁମକୁ ଲକର୍ ପାଇଁ ଅପସନ୍ ମିଳିବ। ତ
ଆମେ ଅନଲାଇନରେ ଟିକେଟ୍ କାଟିଥିଲୁ, 999 ଟଙ୍କା ଲେଖେ ଟିକେଟ୍ ଥିଲା। ତ ଆମ ତିନି ଜଣଙ୍କର ଟିକେଟ୍ କନଫର୍ମ ହେଇଯାଇଛି। ଟିକେଟ୍ଟା ଆମକୁ ଏଇ ପେପରଟା ଦେଖେଇକି ଆମକୁ ବ୍ୟାଣ୍ଡ ପିନ୍ଧିବା ପାଇଁ ଦିଆହେଇଯାଇଛି ଆଉ ଏଇଟା ଟୋକନ୍ ଦିଆଯାଇଛି ଖାଇବା ପାଇଁ। ତ ଆସନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ।
ବାହାରର ୱାଟର ପାର୍କ ବାହାରର ଇଣ୍ଟରଫେସ୍ଟା ଏଇ ଟାଇପ୍ର କିଛି ରହିବ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ହେଇଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସେପଟେ ରହିବ ଟିକେଟ୍ ପାଇଁ, ଆଉ ଫ୍ରଣ୍ଟ ସାଇଡ଼୍ରେ ପୁରା ଏକଦମ ବହୁତ ବଡ଼ ଜାଗା ପଡ଼ିଛି ପାର୍କିଂ। ଭିଆଇପି ଲୋକଙ୍କ ପାଇଁ ଭିଆଇପି ବ୍ୟବସ୍ଥା। ତ ୱାଟର ମିଲନର ଏଇଠି welcome drink ମିଳୁଥିଲା। ଜୋର ବି ଶୋଷ ହେଉଥିଲା, ତାକୁ ଫଟାଫଟ ଆମେ ପିଇ ଦେଇଥିଲୁ।
ଏଇପଟେ ଏଣ୍ଟ୍ରି କଲା ପରେ ଏପଟେ welcome ଡ୍ରିଙ୍କଟା ସେଇଠି ମିଳୁଛି। ତ ଏଇଟା ହେଉଛି କଷ୍ଟ୍ୟୁମ୍, ଯିଏ ଚାହିଁବ ପରଚେସ୍ କରିବା ପାଇଁ କଷ୍ଟ୍ୟୁମ୍ ପରଚେସ୍ କରିବ। ତାପରେ ଏଠି ଯଦି କଷ୍ଟ୍ୟୁମ୍ ଚାହିଁବ ରେଣ୍ଟରେ ଆଣିବା ପାଇଁ, ଦେନ୍ ଏଇଠୁ ରେଣ୍ଟରେ ଆଣିପାରିବେ। ତ ଲକର୍ ରୁମ୍ଟା ଦେଖାଇ ଦେଉଛି। ଲକର୍ ରୁମ୍ର ଯଦି ଚାହିଁବେ, ଲକର୍ ନିହାତି ଦରକାର ତ ଆମକୁ ଲକର୍ ରୁମ୍ଟା ଏଇଠି ରହିବ। ଲକର୍ ଆଉ ଡ୍ରେସ୍ ଏଇଠୁ ଆପଣ ନେଇପାରିବେ। ତ ଆମେ ଲକର୍ ଅଛୁ। ଏବେ ଆମେ ଚେଞ୍ଜିଂ ରୁମ୍ରେ ଚେଞ୍ଜ କରିସାରିଛୁ। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ୱାସରୁମ୍ ଅଛି, ପ୍ଲସ୍ ଚେଞ୍ଜିଂ ଏରିଆ କରିପାରିବେ। ଆଉ ଏଇଟା ହେଉଛି ସାୱାର ନେବା ପାଇଁ। ଦେଖିପାରୁଛନ୍ତି, ଏଇଟା ହେଉଛି ଯେଉଁମାନେ ଜେନେରାଲ ଟିକେଟ୍ କାଟିଥିବେ ସେମାନଙ୍କ ପାଇଁ ଖାଇବା ଏଇଠି ବ୍ୟବସ୍ଥା କରାହେଇଛି। ଆଉ ଏଇଠି ସନ୍ଧ୍ୟାବେଳେ ସ୍ନାକ୍ସ ମିଳିବ। ଏଇଟା ସ୍ନାକ୍ସ କାଉଣ୍ଟରଟା ଦେଖିପାରୁଥିବେ। ଏଠି ତିନି, ଚାରି, ପାଞ୍ଚଟା ସ୍ନାକ୍ସ କାଉଣ୍ଟର ଅଛି। ତ ଉପରେ ଯେଉଁମାନେ ସବୁ ଭିଆଇପି ଟିକେଟ୍ ଯେଉଁମାନେ କାଟିଛନ୍ତି, ସେଇମାନେ ହେଉଛି ଉପରେ ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଖାଇବା ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ହିଁ।
ଏବେ ଆମେ ଯାଉଛୁ ଯେଉଁ ପଟେ ବୋଟିଂ ଏରିଆ ହେରିକା ଅଛି, ବୋଟିଂ, ଜୋରବିଂ ଆଉ ଆଡ଼ଭେଞ୍ଚର ହାଉସ୍, ଆଡ଼ଭେଞ୍ଚର ସବୁ ଜିନିଷ ଅଛି, ସେଇ ଜାଗାକୁ ଆମେ ଯାଉଛୁ। ତ ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ପୁରା ବଡ଼ ଜାଗାଟା, ଏଠି ଯେକୌଣସି ଫଙ୍କସନ୍ କରିବେ, ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଯାହା ବି କରି
ଦେଖିପାରୁଥିବେ କି ଏବେ ଆମେ ଯାଉଛୁ, welcome to ଜୋରବିଂ ଆଉ ବୋଟିଂ ଲେଖା ହେଇଛି, ତା ଭିତରୁ ଏବେ ଯାଉଛୁ। ଆପଣମାନଙ୍କୁ ଟୋଟାଲ ଦେଖେଇବୁ ପୁରା ୟାର କମ୍ପ୍ଲିଟଲି ଭ୍ୟୁ ଦେଖିପାରନ୍ତୁ। ଯେଉଁମାନେ ରିଜର୍ଟ ବୁକିଂ କରୁଛନ୍ତି ସେମାନଙ୍କ ପାଇଁ କେମିତିଆ କଟେଜ ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ। କେତେ ସୁନ୍ଦର କଟେଜ ସେମାନଙ୍କ ପାଇଁ ହେଇଛି। ବହୁତ ସାରା କଟେଜ ଏଇଠି ଅଛି। ସବୁ ଯାକ ସେମ୍ ଷ୍ଟାଇଲରେ କରାହେଇଛି, ମାନେ ଗାଁ ଷ୍ଟାଇଲରେ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ଦିଆହେଇଛି। ପୁରା ଝୋଟିରେ ପୁରା ବନା ହେଇଛି କାନ୍ଥ, ଲଣ୍ଠନ ଫଣ୍ଠନ ସବୁ ଏଇଠି ଅଛି। ଏଇଟା ହେଉଛି କ୍ରେଜି ରିଭରର ଏଣ୍ଟ୍ରି ପଏଣ୍ଟଟା। ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ରେଡ଼ି ହେଇଗଲେଣି କ୍ରେଜି ରିଭରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ବୋଟ୍ ଅଭାବ ଅଛି ବୋଲି ଆସିନାହିଁ। ଏବେ ଲଞ୍ଚ ଟାଇମ୍ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଯେମିତିକି ଦେଖେଇଥିଲି, ଉପରେ ହେଉଛି ଭିଆଇପି ମାନଙ୍କ ପାଇଁ। ତ ଆମେ ଏବେ ଯାଉଛୁ ବର୍ତ୍ତମାନ ଉପରକୁ। ତ ଦେଖିବା ଆସନ୍ତୁ କ'ଣ କ'ଣ ଲଞ୍ଚରେ ହେଇଛି। ଜାନଭି ଏସି ବାନକ୍ୟୁଟ୍ ହଲ୍। ବାସ୍। ନା ତ ଏଇଟା ଛୋଲେ ମସଲା ନା ତ ଚାଉମିନ, ଚାଉମିନ। ଏଇଟା ଦାও। ଭାଇ, ଚିକେନ ମସଲା ଟିକେ। ଏବେ ଭାତ, ଡାଲି, ଚାଉମିନ ଟିକେ ଆଣିଛି ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି, ଆଉ ରାଇତା ଟିକେ, ଚିକେନ, ବାସ୍ ଏତିକି ମୁଁ ଆଣିଛି। ଆଇଟମ୍ ତ ବହୁତ ସାରା ହେଇଛି, ବଟ୍ ମୁଁ ଏତିକି ହିଁ ନେଇକି ଆସିଛି। ଆଉ ଏଇଟା ହେଉଛି ଗୋଲାପଜାମୁ, ଆଉ ପାଣି ବୋଟଲ ଓଲଟେଇକି ରଖିଛି। ଆଉ
ଏପଟେ ଯେଉଁ ଦେଖୁଛନ୍ତି କି ୱାଟର ଆକ୍ଟିଭିଟି ସବୁ ବିଭିନ୍ନ ପ୍ରକାର ଅଛି, ସ୍ଲାଇଡର ଅଛି। ଏଠାରେ କିଛି ଆଡଲ୍ଟ ଆଉ କିଡ୍ସ ମାନଙ୍କ ପାଇଁ ବି ଅଛି। ତ ବେଶୀ ପାଣି ନାହିଁ, ବହୁତ ଅଳ୍ପ ପାଣି ଅଛି, ତ ଉଭୟ ଖେଳିପାରିବେ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି ସୁଇମିଂ ପୁଲ୍ଟା, ତ ଏଟା ହେଉଛି ଯେଉଁମାନେ ଇକୋ ରିସର୍ଟ ବୁକିଂ କରିଛନ୍ତି, କେବଳ ସେମାନଙ୍କ ପାଇଁ ହିଁ ଏଇଟା ତାଙ୍କ ପାଇଁ ଖୋଲା। ନହେଲେ ଆମମାନଙ୍କ ପାଇଁ, ମାନେ ଜେନେରାଲ ଲୋକଙ୍କ ପାଇଁ ସେଥିରେ ଆଲାଉ ନାହିଁ। କେବଳ ଯେଉଁମାନେ ବୁକିଂ କରୁଛନ୍ତି, ରୁମ୍ ବୁକିଂ କରୁଛନ୍ତି, ସେମାନଙ୍କ ପାଇଁ ସେଇଟା ଆଭେଲେବୁଲ୍। ଆଉ ଯେଉଁଟା ଲେଫ୍ଟ ସାଇଡ଼୍ରେ ମୋର ଅଛି, ତ ସେଇଟା ଓନ୍ଲି ଫର୍ କିଡ଼୍ସ। ଏଇଟା ଦେଖିପାରୁଥିବେ, ତ ଏଇଟା ଓନ୍ଲି ଫର୍ କିଡ଼୍ସ, ଛୋଟ ଛୁଆଙ୍କ ପାଇଁ। ତ ବହୁତ ହି ବଢ଼ିଆ ଭାଇବ୍ ୟା ଭିତରେ ଆସିବ ଆପଣଙ୍କୁ। ଡେଫିନେଟଲି ମୁଁ କହିବି, ଆପଣଙ୍କୁ ସଜେଷ୍ଟ କରିବି ଏଇଠିକି ଆପଣ ଆସନ୍ତୁ ଥରେ ବୁଲିକି
ଯାଉଛି ଡେଲି କିନ୍ତୁ ଦେଖିଲା ବେଳକୁ ମାଧବ ଡେଲି ଜିମ୍ ଯାଉଛି, ଦେଖିଲା ବେଳକୁ ଗୋଟେ ଡଙ୍ଗାରେ ଚଢି ପାରୁନୁ। ଡଙ୍ଗାରେ ଛି ଛି ସୁଭାଶିଷ ଛି। ଏଟା ଜିମ୍ ମାଗି ଯାଉଛୁ, ଏତେ କଷ୍ଟ କରୁଛୁ, ଦେଖିଲା ବେଳକୁ ଡଙ୍ଗାରେ ଚଢି ପାରୁନୁ ତୁ। ଖାଲି ଘୋଡାଙ୍କୁ ନେଇକି ଗଲା ଭଳିଆ ସେମିତି ନେଇକି ଯାଉଛି ଆମକୁ ଟାଣି ଟାଣିକା।
ଆମେ ହଉଛୁ ଏନ୍ଜୟ କରୁଛୁ, କରିବୁ, ପ୍ରତିବର୍ଷ ବି କରି ଆସୁଛୁ, ଆଗକୁ ବି କରିବୁ। ତମେ ସେମିତି ଘରେ ରହିବ ଚୋଚଲା ଭଳିଆ, ତାଠୁ ଆଗକୁ ବଢି ପାରିବନି।
ଭାଇଆ, ଦୁରନ୍ତରକୁ ଗାଣ୍ଡି ମାର।
ମାରିଦିଅ, ମାରିଦିଅ ଗାଣ୍ଡି। ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆପଣ ଯଦି କେବେ ଆଗରୁ ଏଠିକି ଆସିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, କେମିତି ଏଇଠି ରହିଥିଲା, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲଟି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।